ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ ସଂସ୍କୃତି ଓ ସମ୍ବାଦକୁ। ଦର୍ଶକ ବନ୍ଧୁ, ପବିତ୍ର ଧନ୍ୱନ୍ତରୀ ଜୟନ୍ତୀ ବା ସାଧାରଣ ଭାଷାରେ ଧନତେରସ ଏପରି ଏକ ଦିନ ଯେଉଁଦିନ ସମସ୍ତ ଆୟୁର୍ବେଦର ଦେବତା, ବିଷ୍ଣୁ ଅବତାର, ବୈଦ୍ୟମାନଙ୍କର ବୈଦ୍ୟ ଭଗବାନ ଧନ୍ୱନ୍ତରୀ ସାଗର ମନ୍ଥନରୁ ଅମୃତ କଳସ ଧରି ପ୍ରକଟ ହୋଇଥିଲେ। ଦେବ, ମାନବ, ଦାନବ ସମସ୍ତଙ୍କ ରୋଗ ବୈରାଗ୍ୟ ଦୂରୀକରଣ ପାଇଁ ଆବିର୍ଭୂତ ଦେବ ଈଶ୍ୱରଙ୍କର ଆରାଧନାର ସମୟ ଏହି ଧନତେରସ। ପୁନର୍ବାର ପରମ୍ପରା ଅନୁସାରେ 13 ଗୁଣ ଲାଭ ଓ ଶ୍ରୀ ସମ୍ପତ୍ତି ପାଇବାର ଏହା ଦିବସ। ଉଭୟ ସ୍ୱାସ୍ଥ୍ୟ ଓ ଶ୍ରୀ ପ୍ରାପ୍ତିର ଏହି ଦିବସ ଏ ବର୍ଷ ସନ୍ 2021ରେ କେବେ ପଡ଼ୁଛି ଓ କ'ଣ ରହିଛି ଶୁଭ ମୁହୂର୍ତ୍ତ, ଯେଉଁଥିରେ ଆପଣ ଯଥୋଚିତ ଜିନିଷ କିଣି ପ୍ରସନ୍ନ କରାଇପାରିବେ ମା ଲକ୍ଷ୍ମୀଙ୍କୁ, ପୂଜା କରି ଲକ୍ଷ୍ମୀ, କୁବେର, ଗଣେଶ ଓ ଧନ୍ୱନ୍ତରୀଙ୍କୁ ପାଇପାରିବେ ସୁନ୍ଦର ସ୍ୱାସ୍ଥ୍ୟ ଓ ସମ୍ପନ୍ନତାର ଆଶୀର୍ବାଦ, ଜାଣିବା ଏହି ଭିଡ଼ିଓରେ। ତା ସହ ଜାଣିବା କେବେ ରହିଛି ରାହୁକାଳ, ଯେତେବେଳେ ଶୁଭ କାର୍ଯ୍ୟ କରାଯିବ ନାହିଁ। ତା ସହ କହିବି କ'ଣ କିଣିବେ ଓ କ'ଣ ନ କିଣିବେ, କ'ଣ କିଣିଲେ ଘରକୁ ଆଗମନ ହେବ ମା ଲକ୍ଷ୍ମୀଙ୍କର ଓ କେଉଁ ଜିନିଷ ଭୁଲରେ ମଧ୍ୟ କିଣିବେ ନାହିଁ, ଅନ୍ୟଥା ଅନିଷ୍ଟ ହୋଇଯିବ ସବୁ ପ୍ରୟାସ। ସେସବୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆମର ଏହି ଚ୍ୟାନେଲରେ ଆମେ ଏହିପରି ଅପଲୋଡ଼ କରିଥାଉ ବିଭିନ୍ନ ଭିଡ଼ିଓ ଆମର ଧର୍ମ, ସଂସ୍କୃତି, ପରମ୍ପରା, ଯାନିଯାତ୍ରା ଓ ପୂଜା ପର୍ବାଣୀକୁ ନେଇ ଏବଂ ସୃଷ୍ଟି କରିଥାଉ ଗୋଟିଏ ଧର୍ମୀୟ ଚେତନା। ସେହି ଚେତନାରେ ଉଦ୍ବୁଦ୍ଧ ହେବା ପାଇଁ ନିଶ୍ଚିତ ଭାବେ ଆମ ସହ ଯୋଡ଼ି ହୋଇଯାଆନ୍ତୁ। ଧନ୍ୱନ୍ତରୀ ଜୟନ୍ତୀ ବା ଧନ୍ୱନ୍ତରୀ ତ୍ରୟୋଦଶୀ। ପବିତ୍ର କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିକୁ ଧନ୍ୱନ୍ତରୀ ତ୍ରୟୋଦଶୀ କୁହାଯାଏ। ଏହି ଦିନ ଭଗବାନ ଧନ୍ୱନ୍ତରୀଙ୍କର ପ୍ରାକଟ୍ୟ ବୋଲି ବିଶ୍ୱାସ କରାଯାଏ। ସର୍ବପ୍ରଥମେ ଭଗବାନ ଯେପରି ଅମୃତ କଳସ ଧରି ପ୍ରକଟ ହୋଇଥିଲେ, ସେହିପରି କଳସରେ ପବିତ୍ର ନଦୀ ବା ସର୍ବୋତ୍ତମ ସମୁଦ୍ରର ଜଳ ପୁରାଇ ଧନ୍ୱନ୍ତରୀଙ୍କୁ ଆବାହନ କରି ପୂଜା କରାଯାଏ। ତେବେ ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସରେ ଭଗବାନ ଧନ୍ୱନ୍ତରୀଙ୍କୁ କିପରି ଆବାହନ କରି ପୂଜା କରିବେ ଏବଂ କେଉଁ ସବୁ ଦ୍ରବ୍ୟ ତା ମଧ୍ୟରେ ନିକ୍ଷେପ କରିବେ, ତାପରେ ତାକୁ କ'ଣ କରିବେ, ସେସବୁର ଭିଡ଼ିଓ ମୁଁ ସେୟାର କରିଛି। ଆପଣ ମହାକାର୍ତ୍ତିକ ବା ଦୀପାବଳି ପ୍ଲେଲିଷ୍ଟକୁ ଯାଇ ସେସବୁ ଦେଖିପାରିବେ। ମୁଁ ଲିଙ୍କରେ ମଧ୍ୟ ଡେସ୍କ୍ରିପସନ୍ ଦେଇଦେବି ସମ୍ପୂର୍ଣ୍ଣ ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସ ପୂଜା ବିଧି। ଏ ବର୍ଷ 2021 ମଧ୍ୟ ଗତ ବର୍ଷ 2020 ପରି ଏକ ଘଡ଼ିସନ୍ଧିର ସମୟ। ଭାରତ ସମେତ ସମଗ୍ର ବିଶ୍ୱ ଏବେ ଏକ ବୈଶ୍ୱିକ ମହାମାରୀ ଯାହାର ନାମ କରୋନା, ତା ବିରୁଦ୍ଧରେ ଏକ ଅଦୃଶ୍ୟ ଓ ଦୃଶ୍ୟ ଉଭୟ ସଂଗ୍ରାମରେ ଜାରି ରହିଛି। ବିଶ୍ୱ ସ୍ୱାସ୍ଥ୍ୟର ବିପର୍ଯ୍ୟୟ ଯୋଗୁଁ ବିଶ୍ୱ ଅର୍ଥନୀତି ଓ ଜୀବନ ଧାରଣର ମାନ ସବୁ କ୍ଷେତ୍ରରେ ପତନ ଆମେ ଦେଖିପାରୁଛୁ। ତେଣୁ ମହାବୈଦ୍ୟ ଭଗବାନ ଧନ୍ୱନ୍ତରୀ ଓ ମା ଅମୃତି ଲକ୍ଷ୍ମୀଙ୍କ କୃପାରୁ ସମଗ୍ର ବିଶ୍ୱ ଏହି ମହାମାରୀ କବଳରୁ ଖୁବ୍ ଶୀଘ୍ର ମୁକ୍ତ ହୋଇଯାଉ, ଏହା ହିଁ ହେଉଛି ମୋର କାମନା। ଏଥିରେ ଆପଣମାନେ ମଧ୍ୟ ଏକମତ ଥିଲେ ନିଶ୍ଚିତ ଲେଖନ୍ତୁ ଜୟ ଶ୍ରୀ ଧନ୍ୱନ୍ତରୀ ମହାରାଜ। ତା ସହ ଦିନରାତି ବିନା ଛୁଟିରେ ଅବିରତ ଭାବରେ ନିଷ୍ଠାର ସହ କାର୍ଯ୍ୟରତ ଆମର ଡାକ୍ତର, ନର୍ସ, ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀ, ପୋଲିସ ଓ ସଚେତନତା ଅବଲମ୍ବନ କରୁଥିବା ତଥା ଲୋକଙ୍କୁ ସଚେତନତା କରାଉଥିବା ଭାଇ ଭଉଣୀମାନଙ୍କୁ ମୋର ହୃଦୟରୁ ସଲାମ। ତା ଛଡ଼ା ଏହି ମହାମାରୀରେ ଅକାଳରେ ଆମକୁ ଅପୂରଣୀୟ କ୍ଷତି ଦେଇ ଆରପାରିକୁ ଚାଲିଯାଇଥିବା ସବୁ ଦିବଙ୍ଗତ ଆତ୍ମାମାନଙ୍କୁ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି। ଭଗବାନ ଅମର ଆତ୍ମାମାନଙ୍କୁ ଶାନ୍ତି ଦିଅନ୍ତୁ। ତେବେ ଏତେ ସବୁ କହିବାର ବାହୁଲ୍ୟ ଯେ ସ୍ୱାସ୍ଥ୍ୟ କେତେ ଯେ ଜରୁରୀ, ଆଉ ସଚେତନତା, ସ୍ୱଚ୍ଛତା, ନିରାମୟତା ଏସବୁ ତ ଆମ ସଂସ୍କୃତିର ଅଂଶ। ତେଣୁ ବ୍ୟକ୍ତି ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ବିଶ୍ୱ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସମସ୍ତଙ୍କର ଉନ୍ନତି ପାଇଁ ମା ଲକ୍ଷ୍ମୀ ଯେଉଁ ସବୁ ସ୍ୱଚ୍ଛତାର ଉପଦେଶ ଦେଇଛନ୍ତି ତଥା ଆମ ମୁନି ଋଷିମାନେ ଜ୍ଞାନ, ଯୋଗ, ବିଜ୍ଞାନ ଆଦି ଯେଉଁ ଉପଦେଶ ଆମକୁ ଦେଇଛନ୍ତି, ଆଜି ଆମେ ଶପଥ କରିବା ଯେ ସେସବୁକୁ ନିଷ୍ଠାର ସହ ପାଳନ କରିବା। ଏବେ ଶପଥ କରି ସେସବୁର ପାଳନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଏବେ ଆସନ୍ତୁ ଜାଣିବା ମୁହୂର୍ତ୍ତମାନଙ୍କ ବିଷୟରେ। ମୁହୂର୍ତ୍ତ ଗୁଡ଼ିକ ସବୁ ମୁଁ ଭୁବନେଶ୍ୱର ଅଞ୍ଚଳର କହୁଛି, ଅନ୍ୟ ଅଞ୍ଚଳରେ 1 ବା 2 ମିନିଟ୍ ଏପଟ ସେପଟ ହୋଇଥାଇପାରେ।
ଏ ବର୍ଷ ଧନ୍ୱନ୍ତରୀ ତ୍ରୟୋଦଶୀ ବା କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ତିଥି ଆରମ୍ଭ ହେବ 2 ନଭେମ୍ବର 2021 ଦିବା 11:31 ଓ ସମାପ୍ତ ହେବ ତା ପରଦିନ ଅର୍ଥାତ୍ 3 ନଭେମ୍ବର 2021 ସକାଳ 9ଟା 2 ମିନିଟରେ। ତେଣୁ ଧନ୍ୱନ୍ତରୀ ତ୍ରୟୋଦଶୀ ବା ଧନତେରସ ପାଳନ କରାଯିବ 2 ନଭେମ୍ବର 2021 ତାରିଖ ମଙ୍ଗଳବାର ଦିନ। ପୁଣି ଥରେ କହି ରଖେ, ଧନତେରସ ପାଳନ କରାଯିବ 2 ନଭେମ୍ବର 2021 ମଙ୍ଗଳବାର ଦିନ। ଏହି ଦିନ ପ୍ରଦୋଷ କାଳ ରହୁଛି ସନ୍ଧ୍ୟା 5ଟା 11ରୁ ସନ୍ଧ୍ୟା 7ଟା 43 ମିନିଟ୍ ପର୍ଯ୍ୟନ୍ତ ଓ ବୃଷଭ କାଳ ରହୁଛି ସନ୍ଧ୍ୟା 5ଟା 56 ମିନିଟ୍ରୁ 7ଟା 55 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଏଇ ଦୁଇଟିର ଏକାକାର ସମୟ ବା ସନ୍ଧ୍ୟା 5ଟା 56 ମିନିଟ୍ରୁ ସନ୍ଧ୍ୟା 7ଟା 43 ମିନିଟ୍ ପର୍ଯ୍ୟନ୍ତ ରହିବ ଧନ୍ୱନ୍ତରୀଙ୍କର ପୂଜା ବା ଧନତେରସର ପୂଜାର ସମୟ। ପୁଣି କହିଦେଉଛି, ଧନତେରସ ପୂଜାର ସମୟ ରହିବ ସନ୍ଧ୍ୟା 5ଟା 56 ମିନିଟ୍ରୁ ସନ୍ଧ୍ୟା 7ଟା 43 ମିନିଟ୍ ପର୍ଯ୍ୟନ୍ତ। ଏହି 1 ଘଣ୍ଟା 47 ମିନିଟ୍ର ସମୟ ଅବଧି ମଧ୍ୟରେ ଆପଣ ଭଗବାନ ଧନ୍ୱନ୍ତରୀଙ୍କ ସହ ମା ଲକ୍ଷ୍ମୀ, ଗଣେଶ, ସରସ୍ୱତୀ, ଧନାଧ୍ୟକ୍ଷ କୁବେରଙ୍କର ପୂଜା କରିପାରିବେ। ଯଦି ଆପଣଙ୍କୁ ସୁବିଧା ହେଉନି, ତେବେ ଆପଣ ନିଜର ସୁବିଧା ଅନୁସାରେ ଯେକୌଣସି ସମୟରେ ମଧ୍ୟ ପୂଜା କରିପାରିବେ, କାରଣ ଏହି ଦିନଟି ନିଜ ମଧ୍ୟରେ ନିଜେ ହିଁ ଶୁଭ। ଆଉ ଯଦି ଆପଣ ମୁହୂର୍ତ୍ତକୁ ଜଗିକି କିଛି କରିପାରିବେ, ତେବେ ତାଠାରୁ ଭଲ ଆଉ କିଛି ନୁହଁ। ତେବେ କିଣାକିଣିର ସମୟ କ'ଣ ସବୁ ରହିଛି, ଆସନ୍ତୁ ଜାଣିବା। ତେବେ ତ୍ରୟୋଦଶୀର ଅମୃତ ଯୋଗ ଆରମ୍ଭ ହେବ ଦିନ 11:30 ମିନିଟ୍ରେ ଓ ସରିବ 12ଟା 55 ମିନିଟ୍ରେ। ପ୍ରାୟ 1 ଘଣ୍ଟା 25 ମିନିଟ୍ର ଏହି ସମୟରେ ଆପଣ କିଣାକିଣି କରିପାରିବେ। ଯଦି ସମୟ ହେଉନାହିଁ, ତେବେ ଆଉ ଗୋଟିଏ ମୁହୂର୍ତ୍ତ କହୁଛି। ଏକ ଶୁଭ ଯୋଗ ରହିଛି ଅପରାହ୍ନ 2ଟା 21ରୁ ଅପରାହ୍ନ 3ଟା 46 ମିନିଟ୍ ପର୍ଯ୍ୟନ୍ତ। ଏହି ମଧ୍ୟ 1 ଘଣ୍ଟା 25 ମିନିଟ୍ ସମୟର ଅବଧି ମଧ୍ୟରେ ଆପଣ କିଣାକିଣି କରିପାରିବେ। ଯଦି ଦିନରେ ସମୟ ହେଉନାହିଁ, ତେବେ ସନ୍ଧ୍ୟାରେ ବା ରାତିରେ ମଧ୍ୟ କିଣିପାରିବେ, ଏଥିରେ କୌଣସି ବାରଣ ନାହିଁ। ଲାଭର ଚଉଘଡ଼ି ରହୁଛି ସନ୍ଧ୍ୟା 6ଟା 46 ମିନିଟ୍ରୁ ରାତି 8ଟା 21 ମିନିଟ୍ ପର୍ଯ୍ୟନ୍ତ। ପାଖାପାଖି 2 ଘଣ୍ଟା 25 ମିନିଟ୍ର ଏହି ସମୟରେ ମଧ୍ୟ ଆପଣ କିଣାକିଣି କରିପାରିବେ। ଅନ୍ୟଥା ଶୁଭର ଚଉଘଡ଼ି ଯାହା ରହିଛି ରାତି 9ଟା 56 ମିନିଟ୍ରୁ ରାତି 11ଟା 30 ମିନିଟ୍ ପର୍ଯ୍ୟନ୍ତ ବା ଅମୃତର ଚଉଘଡ଼ି ଯାହା ରହିଛି ରାତି 11ଟା 30 ମିନିଟ୍ରୁ ରାତି 1:05 ମିନିଟ୍ ପର୍ଯ୍ୟନ୍ତ, ସେ ମଧ୍ୟରେ ଆପଣ କିଣିପାରିବେ। ସମୟ ନଥିଲେ ଆଗରୁ କିଛି ଆଡ଼ଭାନ୍ସ ମଧ୍ୟ ଦେଇ ବାକି ରାଶି ଏହି ସମୟରେ ପୈଠ କରି ଘରକୁ ଜିନିଷ ଆଣିପାରିବେ। ଏ ବର୍ଷ ଦୁଇ ପ୍ରହରରୁ ତ୍ରୟୋଦଶୀ ତିଥି ଆରମ୍ଭ ହେଉଥିବାରୁ ଅପରାହ୍ନରେ ମାର୍କେଟରେ ହଠାତ୍ ଭିଡ଼ ଭରିବାର ସମ୍ଭାବନା ରହିଛି। ପୁଣି କରୋନା ସମୟ, ତେଣୁ ଆପଣ ସବୁ ପ୍ରିକସନ୍ସ ନେଇ ଦୂରତା ବଜାୟ ରଖି ଚୋର ଆଦି ପ୍ରତି ଦୃଷ୍ଟି ଦେଇ କିଣାକିଣି କରନ୍ତୁ। ଏ ସମୟରେ ଅନେକ ଲୋକ ଷ୍ଟକ୍ ମାର୍କେଟରେ ମଧ୍ୟ ଇନଭେଷ୍ଟ କରିଥାନ୍ତି ଓ ନ୍ୟୁ ବିଜନେସ୍ ମଧ୍ୟ ଆରମ୍ଭ କରନ୍ତି। ତେବେ କହି ରଖେ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଯେ ଏହି ଦିନ ରାହୁ କାଳ ରହୁଛି ଅପରାହ୍ନ 2ଟା 21 ମିନିଟ୍ରୁ ଅପରାହ୍ନ 3ଟା 46 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ଅବଧିରେ ଆପଣ ସବୁ କିଣିପାରିବେ, କିନ୍ତୁ ଗୋଟିଏ ଜିନିଷକୁ ଛାଡ଼ି, ସେଇଟା ହେଲା ଯାନବାହନ। ଏହି ସମୟରେ ଯାନବାହନ କିଣାଯାଏ ନାହିଁ, କାରଣ ଯେହେତୁ ରାହୁ କାଳ ରହିଛି ଓ ରାହୁଙ୍କୁ ଆକ୍ସିଡେଣ୍ଟ କାରକ ବା ଦୁର୍ଘଟଣା କାରକ ବୋଲି କୁହାଯାଏ। ତେଣୁ ଆପଣ ଏହି ସମୟରେ ଯାନବାହନ କିଣିବେ ନାହିଁ। ଆପଣ ଯଦି ଚାହିଁବେ ଅନ୍ୟ ଜିନିଷ ଯାହା ସବୁ ମା ଲକ୍ଷ୍ମୀଙ୍କର ପ୍ରିୟ ସେସବୁ କିଣିପାରିବେ। ଏବେ ଆସନ୍ତୁ ଜାଣିବା ଏହି ଯେଉଁ ସମୟ ମୁଁ କହିଲି ତା ମଧ୍ୟରେ ଆପଣ କ'ଣ କିଣିବେ ଓ କ'ଣ କିଣିବାରୁ ବଞ୍ଚିବେ।
ଆକର୍ଷଣ ହେବ। ତେବେ ଯେଉଁ ଶୁଭ ଜିନିଷ ଗୁଡ଼ିକୁ କିଣିବେ ଏବଂ 13 ଗୁଣ ଫଳକୁ ପ୍ରାପ୍ତ କରିବେ ସେ ବିଷୟରେ ମୁଁ ପ୍ରଥମେ କହୁଛି ଏବଂ ତାପରେ କହିବି ତିନୋଟି ଏପରି ଜିନିଷ ଯାହାକି ଆପଣ କେବେ ମଧ୍ୟ ଏହି ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସରେ କିଣିବେ ନାହିଁ, ତାହା ଅଶୁଭ ବୋଲି ମନାଯାଇଥାଏ। ପ୍ରଥମେ ଆସନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକର ତାଲିକା ଯାହାକୁ ଆପଣ କିଣି ଭଗବାନଙ୍କୁ ପ୍ରସନ୍ନ କରାଇବେ। ପ୍ରଥମ କଥା ହେଲା, ଏହି ଦିନ ଧନ୍ୱନ୍ତରୀ ଜୟନ୍ତୀରେ ଭଗବାନ ଧନ୍ୱନ୍ତରୀ ହାତରେ କଳସ ଧରି ସମୁଦ୍ର ମନ୍ଥନରୁ ବାହାରିଥିଲେ। ତେଣୁ ଏହି ଦିନ ବିଶେଷ କରି ପାଣି ଭରିବାର ଯେଉଁ ସବୁ ବାସନ ରହିଛି, କଳସ ଇତ୍ୟାଦି ରହିଛି, ଘଡ଼ା ରହିଛି ବା ହାଣ୍ଡି ରହିଛି, ସେଗୁଡ଼ିକୁ କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ବିଶେଷ କରି ବାସନ ଯଦି ବା କଳସ ଯଦି ଧାତୁ ବାସନ ହୋଇଥିବ ଏବଂ ଚାନ୍ଦି, ରୂପା ବା ପିତ୍ତଳର ହୋଇଥିବ, ତେବେ ବିଶେଷ ଫଳକୁ ପ୍ରାପ୍ତ କରିଥାନ୍ତି। ବ୍ରୋଞ୍ଜ ବା କଂସା, ଯାହାକୁ ସାଧାରଣ ଗାଉଁଲି ଭାଷାରେ ମଧ୍ୟ କୁହାଯାଏ ଏବଂ ଆମେ ମଧ୍ୟ କଂସା କହୁଛୁ, ସେହି ଧାତୁର ବି ଯଦି ଆପଣ ବାସନକୁସନ କିଣିବେ ତେବେ ମଧ୍ୟ ଶୁଭ ଅଟେ।
କିନ୍ତୁ ଧ୍ୟାନ ଦେବେ ଯେ ଏହି ଦିନ ଆଲୁମିନିୟମର ଜିନିଷ କେବେ ମଧ୍ୟ କିଣିବେ ନାହିଁ। ଆଲୁମିନିୟମର ଜିନିଷ କିଣିଲେ ଧନ୍ୱନ୍ତରୀ ପ୍ରସନ୍ନ ହେବା ପରିବର୍ତ୍ତେ ରୁଷ୍ଟ ହୋଇଯିବେ। ତାପର ଜିନିଷ ହେଉଛି ଧନିଆ। ଧନିଆକୁ ଧନ୍ୱନ୍ତରୀଙ୍କ ଶସ୍ୟ ବୋଲି କୁହାଯାଏ। ଏହି ଶସ୍ୟଟି ମା ଲକ୍ଷ୍ମୀଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଯେଇ ପ୍ରାଣୀ ମଧ୍ୟ ଧନ୍ୱନ୍ତରୀ ଜୟନ୍ତୀରେ ଧନିଆ ଶୁଖିଲା ହେଉ ବା କଞ୍ଚା ହେଉ ଆଣିକି ନିଜ ଘରେ ଏହି ଦିନ ରଖିଥାଏ, ତାଙ୍କ ଘରେ ଲକ୍ଷ୍ମୀ ସ୍ଥିର ଭାବରେ ବାସ କରନ୍ତି ବୋଲି କୁହାଯାଏ। ଯାହା ଘରେ ମଧ୍ୟ ଶୁଖିଲା ଧନିଆଟିଏ ମଧ୍ୟ ଥାଏ, ତାଙ୍କ ଘରେ କେବେ ମଧ୍ୟ ଖାଦ୍ୟପେୟର କୌଣସି ଅଭାବ ହୁଏ ନାହିଁ ବୋଲି ଶାସ୍ତ୍ରମାନଙ୍କରେ ବିଭିନ୍ନ ଗଳ୍ପ ମାଧ୍ୟମରେ ବୁଝାଯାଇଛି। ତେଣୁ ଆପଣ ମଧ୍ୟ ଏହି ଦିନ ନିଶ୍ଚିତ ଭାବରେ ଧନିଆ କିଣି ଆଣି ରଖନ୍ତୁ। ଆପଣ ଚାହିଁଲେ କଞ୍ଚା ଧନିଆ ମଧ୍ୟ ଆଣି ତାକୁ ଗାମଲାରେ, ଯେପରି ଆପଣ ନବରାତ୍ରିରେ ଜୁଆର ବାଟିକା ବନାନ୍ତି, ସେହିପରି ଭାବରେ ଧନିଆ ମଧ୍ୟ ଲଗାଇ ପାରିବେ। ମା ଲକ୍ଷ୍ମୀଙ୍କୁ ଅର୍ପଣ କଲା ପରେ ନିଜ ଅଗଣାରେ ମଧ୍ୟ ବା ନିଜ ବାଡ଼ିରେ ମଧ୍ୟ ସେଇ ଧନିଆ ଗୁଡ଼ିକୁ ବୁଣି ପାରିବେ, ଯାହାଦ୍ୱାରା ସେଠୁ ଧନିଆ ଗଛ ହେବ ଏବଂ ଆପଣ ତାହା ନିଜ କିଚେନ ପାଇଁ ମଧ୍ୟ ବ୍ୟବହାର କରିପାରିବେ। ତୃତୀୟ ଜିନିଷ ହେଉଛି ଝାଡ଼ୁ। ଯାହା ଆମେ ଜାଣିଛେ ଯେ ଝାଡ଼ୁ ପରିମଳ ବ୍ୟବସ୍ଥାରେ ବ୍ୟବହୃତ ହେଉଥିବା ଏକ ଜିନିଷ ବା ଘର ଇତ୍ୟାଦିକୁ ସଫା କରିବା ପାଇଁ ଆମକୁ ଝାଡ଼ୁର ନିହାତି ଆବଶ୍ୟକତା ପଡ଼ିଥାଏ। ଏବଂ ଆମେ ଲକ୍ଷ୍ମୀ ପୁରାଣ ଆଦିରୁ ଜାଣିଛେ ଯେ ମା ଲକ୍ଷ୍ମୀଙ୍କୁ ସଫା ସୁତୁରା ଜିନିଷ ବା ସଫା ସୁତୁରା ଜାଗା ବହୁତ ପସନ୍ଦ ଥାଏ। ତେଣୁ ଯେଉଁଠାରେ ମଧ୍ୟ ଅଳିଆ ଥାଏ, ସେଠାରେ ମା ଲକ୍ଷ୍ମୀ କେବେ ମଧ୍ୟ ବିରାଜମାନ କରନ୍ତି ନାହିଁ। ଘରକୁ ସଫା କରିସାରିବେ, ତାପରେ ଯାଇ ଧନ୍ୱନ୍ତରୀ ଜୟନ୍ତୀରେ ଯଦି ଆପଣ ଘରକୁ ଝାଡ଼ୁ ଆଣୁଛନ୍ତି, ତେବେ ଆପଣଙ୍କ ଘରର ଯେତିକି ସବୁ ନେଗେଟିଭ ଏନର୍ଜି ସବୁ ଘରୁ ବାହାରକୁ ପଳେଇବ ଏବଂ ତା ପରିବର୍ତ୍ତେ ଯେତିକି ସବୁ ପଜିଟିଭ ଏନର୍ଜି ମାତା ଲକ୍ଷ୍ମୀ ଆପଣଙ୍କ ଘରେ ଆସି ବିରାଜମାନ କରିବେ, ଏହିପରି ମାନ୍ୟତା ରହିଛି। ତେଣୁ ଏହି ଦିନ ନିଶ୍ଚିତ ଭାବରେ ଗୋଟିଏ ଝାଡ଼ୁ କିଣି ଆଣି ଘରେ ରଖନ୍ତୁ, ଶୁଭ ମୁହୂର୍ତ୍ତ ଦେଖି ଆଣିବେ। ଚତୁର୍ଥ ଜିନିଷ ହେଉଛି କି ଏହି ଦିନ ବାହନ କିଣିବା ବହୁତ ଶୁଭ ହୋଇଥାଏ। ଗାଡ଼ି ଇତ୍ୟାଦି ଆପଣ କିଣିପାରନ୍ତି। ଯଦି ଆପଣଙ୍କର ପିଲା ଛୁଆ ବା ପତ୍ନୀ କୌଣସି ମଧ୍ୟ ବାହନ, ଯେପରି ସାଇକେଲଠୁ ଆରମ୍ଭ କରି ଅଟୋ ରିକ୍ସା ବା କାର ପର୍ଯ୍ୟନ୍ତ ଏବଂ ବସ୍, ଟ୍ରକ୍, ଯାହା ମଧ୍ୟ ବାହନ ଓ ପରିବହନର ଜିନିଷ ଆପଣ କିଣି ଆଣି ରଖିପାରିବେ। ମୋଟର ସାଇକେଲ ମଧ୍ୟ କିଣିପାରିବେ। ତେବେ ଧ୍ୟାନ ଦେବେ ଯେ ଧନତେରସରେ ଲୁହା କିଣାଯାଏ ନାହିଁ। ତେଣୁ ଆପଣ ଗୋଟିଏ ଦିନ ପୂର୍ବରୁ ହିଁ ପେମେଣ୍ଟ କରିଦେଇଥିବେ ଏବଂ ଯଦି ବି ଆପଣ ସେଇ ବାହନଟିକୁ ଆଣୁଛନ୍ତି, ସେଇଦିନ ତାକୁ ବାହାରେ ରଖିବେ। ରାତିରେ ମଧ୍ୟ ଆପଣ ସେଇ ଜିନିଷଟିକୁ ବାହାରେ ରଖିବେ, ଅର୍ଥାତ୍ ଘର ଭିତରେ ପ୍ରବେଶ କରାଇବେ ନାହିଁ। ତାପର ଜିନିଷ ହେଉଛି ରୂପା। ଯାହା ଆମେ ଜାଣିଛେ ଯେ ରୂପା ମା ଲକ୍ଷ୍ମୀଙ୍କର ଏବଂ ଭଗବାନ ଧନ୍ୱନ୍ତରୀ ତଥା ଭଗବାନ କୁବେରଙ୍କର ମଧ୍ୟ ବହୁତ ପ୍ରିୟ ହୋଇଥାଏ। ଏହି ରୂପା ଯଶ, କୀର୍ତ୍ତି ଓ ଐଶ୍ୱର୍ଯ୍ୟକୁ ପ୍ରଦାନ କରିଥାଏ। ଚନ୍ଦ୍ରମାଙ୍କର ମଧ୍ୟ ଧାତୁ ହେଉଛି ଏହି ରୂପା, ଯାହାକି ଚନ୍ଦନ ତୁଲ୍ୟ ଶୀତଳତା ଓ ସ୍ଥିରତା ଦେଇଥାଏ। ଜୀବନରେ ସର୍ବଦା ଶୀତଳତା, ସ୍ଥିରତା ଓ ବୈଭବ ପ୍ରାପ୍ତି କରାଇବାରେ ସହାୟତା ହୋଇଥାଏ। ତେଣୁ ରୂପାଙ୍କୁ ମା ଲକ୍ଷ୍ମୀଙ୍କର ନାମରେ ଏହି ଦିନ କିଣିବା ଉଚିତ। କେହି କେହି ମଧ୍ୟ ଏହି ଦିନ ମା ଲକ୍ଷ୍ମୀ ଓ ଗଣେଶଙ୍କର ପ୍ରତିଛବି ଅଙ୍କିତ ରୂପାର କଏନ ମଧ୍ୟ କିଣନ୍ତି। ଆପଣ ଚାହିଁଲେ ରୂପାର ଛୋଟ ଛୋଟ ଗିନା ବା ଛୋଟ ଛୋଟ ବର୍ତ୍ତନ ମଧ୍ୟ କିଣିପାରିବେ। ନିଜ ସ୍ତ୍ରୀ ବା ଝିଅ ପାଇଁ ପାଉଁଜି, ହାତ ପାଇଁ ଚୁଡ଼ି ମଧ୍ୟ କିଣିପାରିବେ। ରୂପାର ଯେକୌଣସି ଜିନିଷ କିଣିଲେ ମଧ୍ୟ ଏହି ଦିନ ଶୁଭ ବୋଲି ଧରାଯାଇଥାଏ। ବିଶେଷ କରି ଏହି ଦିନ ଯଦି ଆପଣ ରୂପାର ବର୍ତ୍ତନରେ ବା ରୂପାର ଛୋଟିଆ ଛୋଟିଆ ଗିନାରେ କର୍ପୂରକୁ ରଖି ଜଳେଇ ଦିଅନ୍ତି, ଅର୍ଥାତ୍ କର୍ପୂର ଆଳତି କରିବେ ନାହିଁ, କର୍ପୂରକୁ ରଖି ଜଳେଇ ଦିଅନ୍ତି, ତେବେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହୁଏ ବୋଲି କୁହାଯାଏ। ତେଣୁ ଏହି ଦିନ ଆପଣ ରୂପା ନିଶ୍ଚିତ ଭାବରେ କିଣିବା ଉଚିତ। ତାପରେ ଯେଉଁମାନଙ୍କର ସକ୍ଷମତା ଅଛି ବା ସାମର୍ଥ୍ୟ ଅଛି, ସେମାନେ ପରମ୍ପରା ଅନୁଯାୟୀ ମଧ୍ୟ ଏହି ଦିନ ସୁନା କିଣିଥାନ୍ତି। ରୂପା କିଣିବାର ମହତ୍ଵ ଆମ ଶାସ୍ତ୍ରମାନଙ୍କରେ ରହିଛି, କିନ୍ତୁ ସୁନା କିଣିବାର ଏକ ପରମ୍ପରା ମଧ୍ୟ ଧନତେରସରେ ପ୍ରଚଳିତ ହୋଇଯାଇଛି। ତେଣୁ ଯଦି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ବହୁତ ଭଲ। ସୁନାକୁ ଯେ କେବଳ ବାହ୍ୟ ଆଡମ୍ବର ଓ ଦେଖେଇ ହେବା ପାଇଁ କିଣାଯାଏ ତାହା ନୁହେଁ। ଏହା ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ସହ ଶରୀରର ଆକ୍ୟୁପ୍ରେସରକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଶରୀରର ବାତ, ପିତ୍ତ, କଫକୁ କଣ୍ଟ୍ରୋଲ କରି ଆରୋଗ୍ୟତା ମଧ୍ୟ ପ୍ରଦାନ କରିଥାଏ। ତା ଛଡ଼ା ଭଗବାନ ନ କରନ୍ତୁ, ଯେତେବେଳେ ମଧ୍ୟ କୌଣସି ପରିବାର ଉପରେ କୌଣସି ବିପଦ ସମୟ ପଡ଼ିଥାଏ, ତେବେ ଏହି ସୁନା ହିଁ ନିଜେ ମା ଲକ୍ଷ୍ମୀ ରୂପରେ ଲୋକମାନଙ୍କୁ ବା ପରିବାରଜନଙ୍କୁ ପାଳନ କରିଥାନ୍ତି। ଏହି ସୁନା ହିଁ ଅର୍ଥ ଆଗମନର କାରଣ ହୋଇଥାଏ।
ତେଣୁ ସୁନାକୁ ଆପଣ କେବେ ମଧ୍ୟ ଘୃଣା ଦୃଷ୍ଟିରେ ଦେଖନ୍ତୁ ନାହିଁ ଯେ ଆଗରୁ ଟିକେ ଭାବନା ଥିଲା ଲୋକମାନଙ୍କର ଯେ ସେ ଏତେ ସୁନା କିଣୁଛି, ଲୋକଙ୍କୁ ଦେଖେଇ ହେଉଛି, ଏପରି ନୁହଁ। ସୁନାଟା ଶରୀରର ସୁସ୍ଥତା ପାଇଁ ଏବଂ ବିପଦ ସମୟରୁ ରକ୍ଷା କରିବା ପାଇଁ ସୁନାର ପ୍ରୟୋଗ ରହିଛି। ତେଣୁ ଆମ ଶାସ୍ତ୍ର ପୁରାଣରେ ଦେବତାମାନେ ତଥା ରାଜା ମହାରାଜା ମାନେ ଅଜସ୍ର ସୁନା କରୁଥିଲେ, ଭୋଗ ବିଳାସ ପାଇଁ ନୁହଁ, ନିଜ ପରିବାରର ସୁରକ୍ଷା ଏବଂ ନିଜ ସମାଜର, ନିଜ ପ୍ରଜାମାନଙ୍କର ସୁରକ୍ଷା ପାଇଁ କରୁଥିଲେ। ତେଣୁ ଆପଣ ମଧ୍ୟ ନିସଙ୍କୋଚ ଭାବରେ ଭକ୍ତି ଚିତ୍ତରେ ଲୋଭ ମନରେ ନ ରଖି ଏହି ଦିନ ନିଶ୍ଚିତ ଭାବରେ ମାତା ଲକ୍ଷ୍ମୀଙ୍କର ରୂପ ବୋଲି ହିଁ ଜାଣି ସୁନାକୁ ମଧ୍ୟ କିଣିବା ଉଚିତ। ଯଦି ଆପଣଙ୍କର ସକ୍ଷମତା ହେଉଛି, ତେବେ ଏହି ଦିନ ସୁନା ମଧ୍ୟ କିଣନ୍ତୁ। ତାପରେ ବିଶେଷ ଯନ୍ତ୍ର ଭାବରେ ଏହି ଦିନ ଆପଣ ମା ଲକ୍ଷ୍ମୀଙ୍କର ପ୍ରିୟ ଶ୍ରୀ ଯନ୍ତ୍ର, କନକଧାରା ଯନ୍ତ୍ର, ଲକ୍ଷ୍ମୀ ଚରଣ ପାଦୁକା ଆଦି ମଧ୍ୟ କିଣିପାରନ୍ତି। ଏହାଛଡ଼ା ଗୋମତୀ ଚକ୍ର ମଧ୍ୟ କିଣିପାରନ୍ତି। 11 ଗୋଟି ଗୋମତୀ ଚକ୍ରକୁ ଏହି ଦିନ ପ୍ରାପ୍ତ କଲେ ଆପଣ ଅଶେଷ ଧନର ବା ସ୍ଥିର ଧନର ପ୍ରାପ୍ତି କରିଥାନ୍ତି ବୋଲି ଶାସ୍ତ୍ରମାନଙ୍କରେ ରହିଛି। ଏହାଛଡ଼ା ଏହି ଦିନ ବସ୍ତ୍ର ମଧ୍ୟ କିଣାଯାଏ। ବିଶେଷ କରି ରେଶମୀ ବସ୍ତ୍ର, ହଳଦୀ ରଙ୍ଗର ବସ୍ତ୍ର ଓ ଧଳା ରଙ୍ଗର ବସ୍ତ୍ର ଏହି ଦିନ କିଣିବା ଉଚିତ। ଯେଉଁମାନଙ୍କର ଦୋକାନ ବଜାର ବା ଫ୍ୟାକ୍ଟ୍ରି ଇତ୍ୟାଦି ଅଛି, ସେମାନେ ଦୋକାନ ବଜାର ବ୍ୟବହାର ପାଇଁ ରେଜିଷ୍ଟର, ଖାତା, ଫାଇନାନ୍ସ ମ୍ୟାନେଜମେଣ୍ଟ ପାଇଁ ବିଭିନ୍ନ ଯେଉଁ ଜିନିଷପତ୍ର ଦରକାର ସେଗୁଡ଼ିକୁ କିଣିପାରିବେ। ତିଜୋରି ମଧ୍ୟ କିଣିପାରିବେ। ତେବେ ତିଜୋରିକୁ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କର ପୂଜା କଲା ପରେ ହିଁ ବ୍ୟବହାର କରିବା ଉଚିତ, କିନ୍ତୁ ଧନତେରସ ଦିନରୁ ହିଁ ଆପଣ କିଣିକି ରଖିପାରିବେ। ଏହାପରେ ଜାଣିବା କେତେକ ନିଷିଦ୍ଧ ବସ୍ତୁ, ଅର୍ଥାତ୍ କେଉଁ ବସ୍ତୁ ଗୁଡ଼ିକୁ ଧନତେରସ ଦିନ କେବେ ମଧ୍ୟ କିଣିବେ ନାହିଁ। ପ୍ରଥମ ବସ୍ତୁ ହେଉଛି କାଚ। କାଚକୁ ରାହୁର ପ୍ରତୀକ ବୋଲି କୁହାଯାଏ, ଯାହାକି ମେଗାଫାଇଟ୍ ପ୍ଲାନେଟ ନାମର ଖ୍ୟାତ। ତେଣୁ ସମସ୍ତ ଗ୍ରହମାନଙ୍କୁ ଶାନ୍ତ କରିବା ପାଇଁ ଏବଂ କୌଣସି ପ୍ରକାରର ନକାରାତ୍ମକ ଉର୍ଜାକୁ ପ୍ରଶ୍ରୟ ନ ଦେବା ପାଇଁ ଏହି ଦିନ କେବେ ମଧ୍ୟ କାଚ କିଣିବେ ନାହିଁ। ଯେତେ ସୁନ୍ଦର ଶୋ ପିସ୍ ମଧ୍ୟ ହେଇଥାଉ ବା ଯେତେ ସୁନ୍ଦର ଅଳଙ୍କାର ଯଦି ବି କାଚ ଲାଗିଥାଉ ବା ଆଇନା ଲାଗିଥାଉ, ତେବେ ଆପଣ ଏହାକୁ କେବେ ମଧ୍ୟ କିଣନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ସମସ୍ତ ଫଳ ନଷ୍ଟ ହୋଇଯିବାର ସମ୍ଭାବନା ରହୁଛି। ତେଣୁ କେବେ ମଧ୍ୟ ଏହି ଦିନ କାଚକୁ କିଣନ୍ତୁ ନାହିଁ। ସେହିପରି ଏହି ଦିନ କଳା ରଙ୍ଗର କୌଣସି ମଧ୍ୟ ବସ୍ତୁ କିଣନ୍ତୁ ନାହିଁ। କଳା ରଙ୍ଗ ଦୁର୍ଭାଗ୍ୟକୁ ଜନ୍ମ ଦେଇଥାଏ ଏବଂ ଦୁଃଖର ମଧ୍ୟ କାରଣ ବୋଲି କୁହାଯାଇଛି ଏବଂ ମା ଲକ୍ଷ୍ମୀଙ୍କୁ ମଧ୍ୟ କଳା ରଙ୍ଗ ଆଦୌ ପସନ୍ଦ ନୁହଁ। ତେଣୁ ଆପଣ ଏହି ଦିନ କଳା ରଙ୍ଗର କୌଣସି ବସ୍ତ୍ର ମଧ୍ୟ ବା କୌଣସି ଜିନିଷ ମଧ୍ୟ କିଣନ୍ତୁ ନାହିଁ। ଆଉ ଏକ ଜିନିଷ ଯାହା ମୁଁ ଆଗରୁ ମଧ୍ୟ କହିସାରିଛି ଯେ ଏହି ଦିନ ଆଲୁମିନିୟମର କୌଣସି ଜିନିଷ କିଣନ୍ତୁ ନାହିଁ। ଏହାଦ୍ୱାରା ଧନ ହାନି ଓ ପ୍ରାଣ ପୀଡ଼ା ହୋଇଥାଏ। ଏହି ଦିନ ଲୁହାର ମଧ୍ୟ କୌଣସି ଜିନିଷ କିଣନ୍ତୁ ନାହିଁ। ଲୁହା ଶନି ଗ୍ରହଙ୍କର ଧାତୁ ହୋଇଥିବାରୁ ଏହି ଦିନ କିଣାଯାଏ ନାହିଁ। ସେହିପରି ତେଲ ମଧ୍ୟ କିଣନ୍ତୁ ନାହିଁ। ରାଶି ତେଲ ହଉ, ସୋରିଷ ତେଲ ହଉ, ଜଡ଼ା ତେଲ ହଉ, କେବେ ମଧ୍ୟ ଏହି ଦିନ ତେଲ କିଣନ୍ତୁ ନାହିଁ। ତେଲ କିଣିଲେ ଏହି ଦିନରେ ଋଣଗ୍ରସ୍ତ ହେବାର ସମ୍ଭାବନା ଥାଏ। ତେଣୁ ଏହି ଦିନ କେବେ ମଧ୍ୟ ତେଲ କିଣନ୍ତୁ ନାହିଁ। ବଜାରରେ ଯେଉଁ ପୂଜା ଘିଅ ଆଦି ମିଳୁଛି ସେଗୁଡ଼ିକୁ ମଧ୍ୟ କିଣନ୍ତୁ ନାହିଁ, କାରଣ ସେଥିରେ ବିଭିନ୍ନ ପ୍ରକାର ତେଲ ହିଁ ମିଶିଥାଏ। ଆପଣ ଚାହିଁଲେ ଶୁଦ୍ଧ ଦେଶୀ ଘିଅ କିଣିପାରିବେ, କିନ୍ତୁ ସେଥିରେ ଯଦି ଆପଣ ଭାବୁଛନ୍ତି ଯେ ମିଶ୍ରଣର ସମ୍ଭାବନା ରହୁଛି, ତେବେ ତେଲ କିଣିବାରୁ ନିଶ୍ଚିତ ଭାବରେ ବଞ୍ଚନ୍ତୁ। ଦୀପାବଳି ଇତ୍ୟାଦିରେ ବ୍ୟବହାର କରିବା ପାଇଁ ଆପଣ ଧନତେରସର ପୂର୍ବ ଦିନରୁ ହିଁ ତେଲ ଇତ୍ୟାଦି କିଣିକି ଆଣିକି ରଖନ୍ତୁ। ଧନତେରସ ଦିନ କେବେ ମଧ୍ୟ ତେଲ କିଣନ୍ତୁ ନାହିଁ। ସେହିପରି ଏହି ଦିନ କୌଣସି ମଧ୍ୟ ନୁକିଲି ଚିଜ ଯେପରି ତୀକ୍ଷ୍ଣ ବସ୍ତୁ, ଛୁରୀ, କଇଁଚି, ଛୁଞ୍ଚି ଇତ୍ୟାଦି କିଣନ୍ତୁ ନାହିଁ।
ଏ ତ ଗଲା କ'ଣ କିଣିବେ ଓ କ'ଣ ନ କିଣିବେ। ତାପରେ ଏହି ଦିନ ଯମଙ୍କୁ ମଧ୍ୟ ଦୀପଦାନ କରାଯାଏ। ସନ୍ଧ୍ୟା ସମୟରେ ପ୍ରଦୋଷ କାଳରେ ଘରୁ ବାହାରେ ଯମରାଜ ଓ ଚିତ୍ରଗୁପ୍ତଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଏ। ଏହାଦ୍ୱାରା ଅକାଳ ମୃତ୍ୟୁ ଭୟ ନିବାରଣ ହୁଏ ବୋଲି ବିଶ୍ୱାସ ରହିଛି। ସେହିପରି ଏହି ଧନତେରସରୁ ଆରମ୍ଭ କରି 13 ଜଣ ଦେବତା, ପିତୃ, ନଦୀ ଆଦିଙ୍କୁ 13 ଗୋଟି ଦୀପ ଦାନ କରିବାର ମାନ୍ୟତା ରହିଛି। କିଏ ସେମାନେ 13 ଜଣ ଓ କିପରି ହେବ ଦୀପଦାନ, ସେ ବିଷୟରେ ମଧ୍ୟ ଭିଡ଼ିଓ ମୁଁ ସେୟାର କରିଛି। ଆପଣ ଧନତେରସ ପୂଜା ବିଧି ଓ 13 ଗୋଟି ଦୀପଦାନ ସେହି ଭିଡ଼ିଓରେ ଯାଇ ଏହିସବୁ ତଥ୍ୟ ପାଇପାରିବେ। ତେବେ ଆମ ସମସ୍ତଙ୍କ ପାଇଁ ଏହି ଧନତେରସଟି ସ୍ୱାସ୍ଥ୍ୟ ଓ ଶ୍ରୀରେ ସମ୍ପନ୍ନତା ଆଣୁ, ଏହି କାମନା ସହ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।